ଖୋର୍ଦ୍ଧା ଜିଲ୍ଲାରେ ହୋଇଥିବା ଦୁଇଟି ଖେଳ ଖବର। ବେଗୁନିଆ ବ୍ଲକ ଜଙ୍କିଆ ଥାନା ହଜଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ସପ୍ତମ ବାର୍ଷିକ ଉତ୍ସବ ମା ସିଦ୍ଧି ଖଣ୍ଡୁଆଳ କ୍ରିକେଟ ଟିମ୍। ଏଥିରେ 8ଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ଖେଳର ୱିନର୍ସ ନେଇଥିଲା କାଇମାଟିଆ ଏବଂ ରନର୍ସ ନେଇଥିଲା କଲାଝରା ଟିମ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି ମା ସିଦ୍ଧି ଖଣ୍ଡୁଆଳ ଟିମ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଛଣଗିରି ଗ୍ରାମରେ ଆୟୋଜିତ ହୋଇଛି ନବମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମା ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ତାର ପ୍ରଥମ ଦିନରେ ପାଦ ଦେଇଛି। ଏଥିରେ ରଣପୁର ଏବଂ ଖୋର୍ଦ୍ଧା ଫୁଟବଲ ଖେଳାଳି ଯୋଗଦାନ କରି ଖେଳ ଆରମ୍ଭ ହୋଇଥିଲା। ଶେଷରେ ଖୋର୍ଦ୍ଧାକୁ ହରାଇ ରଣପୁର 2-0ରେ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ଥିଲେ ପୁଷ୍ପରଞ୍ଜନ ସାହୁ ଓରଫ ସୋନୁ ଅଳଙ୍କାର ମାଲିକ। ଖେଳ ଶେଷରେ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଦେବା ସହିତ ଖେଳ ଦେଖୁଥିବା ଦର୍ଶକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।